ଶାଶୁ ଶ୍ୱଶୁର ମୋର 27 ଦିନ ସମ୍ପର୍କକୁ ଗ୍ରହଣ କରୁନାହାନ୍ତି କି 27 ଦିନର ବୋହୂ କି ମୁଁ ତାଙ୍କର ବୋହୂ ନୁହଁ। ମୋତେ ଲିଗାଲ ହେୟାରରୁ କାଟି ଦେଇଛନ୍ତି ସେମାନେ। ତ ଆଜ୍ଞା, ପିପୁଲ ଫର୍ ସେବା ଆଶ୍ରମ କଥା ଛାଡ଼ି ଦିଅନ୍ତୁ।
ପିପୁଲ ଫର୍ ସେବା।
ମୋ ହଜବେଣ୍ଡଙ୍କ ଡେଥକୁ ଆଜିକି 5 ବର୍ଷ ପାଖାପାଖି ହେବ। ମୋ ପାଖରେ ତାଙ୍କ ଡେଥ୍ ସାର୍ଟିଫିକେଟ୍ ବି ନାହିଁ, ମୋତେ ଦିଆଯାଉନି। ଡେଥ୍ ସାର୍ଟିଫିକେଟ୍ ତ ଛାଡ଼ନ୍ତୁ, ମୋତେ ତାଙ୍କ ଲିଗାଲ ହେୟାରରୁ ବି ସାଇଡ଼୍ କରିଦିଆଗଲା। ତ ଯଦି 27 ଦିନର ସମ୍ପର୍କକୁ ମାନୁନାହାନ୍ତି, ଯଦି ମୁଁ ଆଦିତ୍ୟଙ୍କ ସ୍ତ୍ରୀ ନୁହଁ, ଆଉ ଗୋଟେ ଆମର ରୁଲ୍ସ ହେଇଯାଇଛି କି ଆପଣ ମନ୍ଦିରରେ ବାହା ହୁଅନ୍ତୁ, ମଣ୍ଡପରେ ବାହା ହୁଅନ୍ତୁ, ଯେଉଁଠି ବି ବାହା ହୁଅନ୍ତୁ, ଆପଣଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଦରକାର, ଯେଉଁଟାକି 27 ଦିନ ଭିତରେ ଆଦିତ୍ୟ ମୁଁ କାଢ଼ି ପାରୁନଥିଲୁ। ମୁଁ ସବୁ ପ୍ରକାର ଚେଷ୍ଟା କଲା ପରେ ବି ମାନେ ଏବେ ଇଲିଜିବୁଲ୍ ହେଉନି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମୁଁ କାଢ଼ିପାରିବା ପାଇଁକି। ଆଉ ସେଇଥିପାଇଁକି ଶାଶୁ ଶ୍ୱଶୁର ବି ମୋତେ କୋଅପରେଟ୍ ବି କରୁନାହାନ୍ତି କି ସେମାନେ ଟୋଟାଲି ମନା କରିଦେଇଛନ୍ତି କି 27 ଦିନ ସମ୍ପର୍କକୁ ମାନୁନାହାନ୍ତି। ତ ମୁଁ ଏଇନା ମାନେ ନା ୟାଡ଼ର ହେଇପାରୁଛି ନା ସିଆଡ଼ର ହେଇପାରୁଛି, ନା ମୋ ପାଖରେ କିଛି ପ୍ରୁଫ୍ ଅଛି ମୁଁ ଆଦିତ୍ୟର ସ୍ତ୍ରୀ। ଖାଲି ଲୋକ ଜାଣିଛନ୍ତି, ମିଡ଼ିଆରେ ହାଇଲାଇଟ୍ ହେଇଛି, ବାହାଘର ଫୁଟେଜ୍ ଦେଖିଛନ୍ତି, ତ ସେଇ ହିସାବରେ ହିଁ ମୁଁ ଆଦିତ୍ୟଙ୍କର ସ୍ତ୍ରୀ। ଅଦରୱାଇଜ୍ 27 ଦିନ ଭିତରେ ନା ମୋ ପାଖରେ ବେବି ଅଛି, ନା ମୁଁ ତାଙ୍କର କିଛି ସନ୍ତକ ରଖିଛି, ନା ମୋ ପାଖରେ କିଛି ତାଙ୍କର। ଏବେ ବି ଯେଉଁଠି ଯାହା କେସ୍ ଫେସ୍ ମୁଁ କରୁଛି କି କେସ୍ ମ୍ୟାଟର୍ ଯାହା ଚାଲିଛି, ମୋତେ ମାଗୁଛନ୍ତି ତମେ ଆଦିତ୍ୟର ସ୍ତ୍ରୀ ବୋଲି ପ୍ରମାଣ କ'ଣ? ସେ କୋର୍ଟରେ ହଉ କି ସିଏ ଆଡ଼ଭୋକେଟଙ୍କ ପାଖରେ ହଉ।
ସେଇ ଫଟୋ ଫଟୋ ପ୍ରମାଣ ହେଇପାରିବନି?
ନା, ଫଟୋ ଭିଡ଼ିଓ ପ୍ରୁଫ୍ରେ ଯାଉନି। ତ ସେଇ ଜାଗାରେ ମୋତେ ମଗା ହେଉଛି, ତମେ ତାଙ୍କ ସ୍ତ୍ରୀ ବୋଲି ପ୍ରମାଣ କ'ଣ?